2/6/2026ରେ ଏଫଆଇଆର୍ ଦେଇଥିଲି, ଆପଣମାନେ ବି ଥିଲେ, ଉପସ୍ଥିତ ଥିଲେ। ଆଜି ଅଭିଯୋଗ କରିବା କାରଣ ହେଉଛି କି ମ୍ୟାଡ଼ାମ୍ କହିଥିଲେ ରିସିଭ୍ କଲେ, ଏଫଆଇଆର୍ ରିସିଭ୍ କଲେ। ତାଙ୍କୁ ମୁଁ କହିଲି ଆପଣ ମୋତେ ଏଫଆଇଆର୍ କପିଟା ଦେବେ। ସେ କହିଲେ ସକାଳେ ଆସି ନେବା ପାଇଁ। ସକାଳେ ମୁଁ ଫୋନ୍ କଲାରୁ ସେ କହୁଛନ୍ତି ଆଇଆଇସି ନାହାନ୍ତି ଆଉ ଆପଣ କାଲିକି ଆସନ୍ତୁ। ଏମିତି କହି 2 ଦିନ 3 ଦିନ ଲଗେଇଦେଲେ। ତାପରେ ମୁଁ ଏଫଆଇଆର୍ କପି ମାଗିବାରୁ ସେ କହୁଛନ୍ତି ତୁମର ଏଇଟା ଜିଡି ହେଇଯାଇଛି, ତ ମୁଁ ହ୍ୱାଟ୍ସଆପ୍ ପଠାଇ ଦେଉଛି। ଆଉ ଏଇଟା ମୋତେ ହ୍ୱାଟ୍ସଆପ୍ ପଠାଇଲେ, କିନ୍ତୁ ଏଫଆଇଆର୍ କପି ମାଗିବାରୁ ଦେଲେନି। ସେଥିପାଇଁ ମୁଁ ଆଜି ଆମର ଆଇଆଇସି ଝୁନୁବାଲା ଶାସନଙ୍କ ନାଁରେ କମିଶନଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଉଛି, କାହିଁକିନା ମୋତେ ନ୍ୟାୟ ମିଳିଲା ନାହିଁ। ଯେହେତୁ ମୁଁ ଅଭିଯୋଗ ଜଣାଇଥିଲି, ମୋତେ ସେ ମୋ ଗୀତ ନେଲେ ଆଉ ସେଥିରୁ ହ୍ୟୁମାନ ସାଗର ଗୀତ ନେଲେ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେ, ମୋତେ କମିଶନ ଦେଲେନି। ସେଇ ଅଭିଯୋଗ ମୁଁ ଜଣାଇଥିଲି, କିନ୍ତୁ ସେମାନେ କୌଣସି ଭାବେ ମଞ୍ଚେଶ୍ୱର ଥାନା ଏଥିପ୍ରତି ଧ୍ୟାନ ଦେଲା ନାହିଁ, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଲା ନାହିଁ। ସେଥିପାଇଁ ମୁଁ କମିଶନକୁ ଦ୍ୱାରସ୍ଥ ହେଇଛି। ଆଜି କମିଶନଙ୍କ ସହ କଥା ହେଇକି ମୁଁ ତାଙ୍କର ଯାହା ବି ଅଭିଯୋଗ ଅଛି ଜଣେଇବି, କାରଣ ମୁଁ ଉପରିସ୍ଥ ତଦନ୍ତ କରିବା ପାଇଁ ଚାହୁଁଛି। ଯେହେତୁ ହ୍ୟୁମାନ ସାଗର କେସ୍ ବି ଏମିତି କରି ଚାପିଦେଲେ, ସେ ଗୋଟେ ଏତେ ବଡ଼ ଘଟଣାକୁ ଯେହେତୁ ଚାପି ଦେଉଛନ୍ତି, ମୋର ସାଧାରଣ ଘଟଣା କାହିଁ ଚାପିବେନି? ମୁଁ କହିବି ବଡ଼ ପୋଲିସର ସବୁଠୁ ବଡ଼ ହାତ ରହୁଛି। ଯେକୌଣସି କେସ୍ ଆପଣ ଦେଖନ୍ତୁ ରାଜଧାନୀ ଘଟୁଛି, ତାକୁ 2 ସେକେଣ୍ଡରେ ଚାପି ଦେଉଛନ୍ତି। ଏତେ ବଡ଼ ହ୍ୟୁମାନ ସାଗର କେସ୍ ବି ସେ ଚାପିଦେଲେ, ଦେଖୁଛନ୍ତି କୌଣସି ଇନଭେଷ୍ଟିଗେସନ୍ ହେଲା, କିଛି ବି ନ୍ୟାୟ ମିଳିଲା? ଦେଖିଛନ୍ତି, ସେ କେସ୍ ବି ଚାପିଗଲା। କିନ୍ତୁ ଇଏ ଗୋଟେ ଏତେ ବଡ଼ ସ୍କାମ୍ ଜାଣୁଛନ୍ତି ଫ୍ରଡ଼୍ ହେଇଛି, ସେମାନେ ଗୀତ ଚୋରି କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। କେତେ କେତେ ନିରୀହ ପିଲା ଏଥିରେ ପଇସା ଇନଭେଷ୍ଟ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା। ସେ ଘରେ ଏମାନେ ୟୁନିଟ୍ ପିଲା ଏକ ଟଙ୍କା ବି ଆଜ୍ଞା ଇନଭେଷ୍ଟ କରି ନ କରିକି ସେମାନେ ଘରେ ବସିକି କେବଳ କଣ୍ଟେଣ୍ଟ ପକେଇକି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଆଜ୍ଞା, ମୋର ଗୀତ ମୁଁ କରିଥିଲି 2018ରେ, ଖୋଜୁଛି ଯେତେବେଳେ ମୋ ଦୁନିଆ ସ୍ୟାଡ଼ ସଙ୍ଗ। ସେ ସ୍ୟାଡ଼ ସଙ୍ଗ ମୁଁ ନିଜେ ହ୍ୟୁମାନ ସାଗରକୁ ପଇସା ଦେଇଥିଲି, ମ୍ୟୁଜିକ୍ ଡାଇରେକ୍ଟରକୁ ପଇସା ଦେଇଥିଲି, ସବୁ ଇନଭେଷ୍ଟ ମୁଁ କରିଛି। ୟୁନିଟ୍ ଓଡ଼ିଆ ଆଜ୍ଞା ଏକ ଟଙ୍କା ଇନଭେଷ୍ଟ କରିନାହିଁ। ମୁଁ ସରୋଜ ବିଶ୍ୱାଳ ନିଜେ ପ୍ରଡ୍ୟୁସର, ଏ ଗୀତର ମାଲିକ, ସବୁ ପଇସା ମୁଁ ଦେଇଛି। କିନ୍ତୁ ସେମାନେ କେବଳ କଣ୍ଟେଣ୍ଟ ମୁଁ ତାଙ୍କୁ ଦେଲି ପକାଇବା ପାଇଁ। ୟୁନିଟ୍ ଓଡ଼ିଆ ସତ୍ୟ, ଆମର ସତ୍ୟପ୍ରକାଶ ସ୍ୱାଇଁ ଓନର ଅଛନ୍ତି ଆଉ ଲକ୍ଷ୍ମୀକାନ୍ତ ଦାସ ହେଉଛନ୍ତି ତାଙ୍କର କଣ୍ଟେଣ୍ଟ ମ୍ୟାନେଜର। ସେମାନେ କଥା ହେଇଥିଲେ କି ଯେ ଏଇ ଗୀତ ଆମେ ପକେଇବୁ, ଯାହା ପଇସା ଆସିବ ଆପଣ 30 ଟଙ୍କା ରଖିବେ, ସରି, ମୁଁ ମାଲିକ ହିସାବରେ 70 ଟଙ୍କା ରଖିବି, ଯେହେତୁ ସେମାନେ ବଜେଇବେ ସେଥିପାଇଁ 30 ଟଙ୍କା କମିଶନ ନେବେ। ଏଇ କଥାରେ ଚୁକ୍ତି ହେଇଥିଲା। ସେ ଗୀତରୁ 20,000 ଟଙ୍କା ଆସିଲା, ମୋତେ 15,000 ଦେଲେ, 5,000 ରଖିଲେ। ଏଇଟା ଗୋଟେ ମାସର ରେଭିନ୍ୟୁର ପଇସା ୟୁଟ୍ୟୁବ୍ର। କିନ୍ତୁ ସେମାନେ ତାପରେ ଯେଉଁ ମାସ ଗୁଡ଼ାକ ଆସିଲା, ପଇସା ବହୁତ କିଛି ଆସିଲା, ଆମର ଜିଓ ସାବନ, ଆପଲ୍ ମ୍ୟୁଜିକ୍, ବହୁତ ପ୍ରକାର ପ୍ଲାଟଫର୍ମ ପକାଇ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେ, କିନ୍ତୁ ମୋତେ ପଇସା ଦେଲେନି। ଶେଷରେ ପଇସା ମାଗିରୁ ମୋତେ ତୋତେ ମାରିଦେବୁ, ଉଡ଼େଇ ଦେବୁ, ଏ ଗୀତ ତୁ ଆମକୁ 15,000 ଦେଇଦେଇଛୁ। ଆଜ୍ଞା, ଏଗ୍ରିମେଣ୍ଟ କୌଣସି ଲେଖା ହେଇନି ମୁଁ ତାଙ୍କୁ ବିକିଛି ବୋଲି। ଆପଣ ଦେଖନ୍ତୁ, ଏ ଏଗ୍ରିମେଣ୍ଟ ହେଇଥିଲା କି ଆପଣ ଏ କଣ୍ଟେଣ୍ଟର ରାଇଟ୍ ମୁଁ ଆପଣଙ୍କୁ ଦେଲି, ସୋସିଆଲ ପ୍ଲାଟଫର୍ମରେ ଯେକୌଣସି ଇନଷ୍ଟା ହେଉ କିମ୍ବା ଜିଓ ସାବନ ହେଉ କିମ୍ବା ଆପଲ୍ ମ୍ୟୁଜିକ୍, ଏଇ ପ୍ଲାଟଫର୍ମରେ ୟୁଟ୍ୟୁବ୍ ଯାହା ଯିଏ ଯାହା ପକାଇବ ଆପଣ ସେଇଟାକୁ ଷ୍ଟ୍ରାଇକ୍ ମାରିବେ, କପିରାଇଟ୍ ଷ୍ଟ୍ରାଇକ୍ ମୁଁ ତାଙ୍କୁ ଦେଇଥିଲି। ଏଇଟା ଖାଲି ଅଧିକାର ଦେଇଛି। ଆଉ ଯାହା ପଇସା ଆସିବ 30 ଟଙ୍କା ସେମାନେ ପକାଇବା ହିସାବରେ ନେବେ, 70 ଟଙ୍କା ମୁଁ ନେବି ମାଲିକ ହିସାବରେ। କିନ୍ତୁ ସେମାନେ ଏକ ଟଙ୍କା ନ ଖର୍ଚ୍ଚ କରିକି ଲକ୍ଷ ଲକ୍ଷ ଇନକମ୍ କରିକି ମୋତେ ପଇସା ଦେଉନାହାନ୍ତି, ଓଲଟା ମାରିଦେବାର ଧମକ ଦେଉଛନ୍ତି। ଏଇ ବିଷୟରେ ମୁଁ ମଞ୍ଚେଶ୍ୱର ଥାନା ଲିଖିତ ଅଭିଯୋଗ ଦେଲି, ଜଣେଇଲି, କିନ୍ତୁ ଆମର ମଞ୍ଚେଶ୍ୱର ଥାନା ଏଥିପ୍ରତି କୌଣସି ଦୃଷ୍ଟି ଦେଲା ନାହିଁ। ଓଲଟା ତାଙ୍କୁ ଆମର ଯେହେତୁ ସେମାନେ କୋଟି କୋଟି ଟଙ୍କାର ମାଲିକ, ସେମାନଙ୍କୁ ଭୟ କରିକି ବୋଧେ, ଯେହେତୁ ତାଙ୍କୁ ଆଜ୍ଞା କହିବାକୁ ହେଲେ ସେ କ୍ରିମିନାଲକୁ ସପୋର୍ଟ କରୁଛନ୍ତି। ମଞ୍ଚେଶ୍ୱର ଥାନା କ୍ରିମିନାଲକୁ ସପୋର୍ଟ କରୁଛି, ମାନେ ତାଙ୍କୁ ବସେଇକି ରଜା ଭଳିଆ ଚର୍ଚ୍ଚା କରୁଛି। ଆଉ ଜଣେ ପ୍ରଡ୍ୟୁସର ଘର ଦ୍ୱାର ବିକିକି ଆଣି ଇନଭେଷ୍ଟ କରୁଛି 3 ଲକ୍ଷ 4 ଲକ୍ଷ, ତାଙ୍କୁ ଆଜ୍ଞା କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି। ଇଏ କି ପ୍ରକାର ନ୍ୟାୟ କୁହନ୍ତୁ? ମୁଁ ଆଜି ସେଇ ବିଷୟରେ କମିଶନକୁ ଜଣାଇବା ପାଇଁ ଆସିଛି। କମିଶନର ନ ଶୁଣିଲେ ମୁଁ ମୁଖ୍ୟମନ୍ତ୍ରୀ ଜଣାଇବି ଏ ବିଷୟରେ। ଅଭିଯୋଗ ହେଉଛି ହ୍ୟୁମାନ ସାଗରଙ୍କ ଗୀତକୁ ସେମାନେ ସ୍କାମ୍ କରି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ମୋର ଗୀତ, ମୁଁ 2ଟା ଗୀତ କରିଛି, ସେଇ ଗୀତକୁ ସ୍କାମ୍ କରିକି ମୁଁ ନିଜେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କଲି, ସେମାନେ ଇନକମ୍ କଲେ। କଥା ହେଲା 70 ଟଙ୍କା ସେ ଯାହା ଆସିବ ରେଭିନ୍ୟୁ 70 ଟଙ୍କା ମୋତେ ଦେବେ, 30 ଟଙ୍କା ସିଏ ରଖିବେ। କିନ୍ତୁ ସବୁ ଯାହା ପଇସା ରଖିଲେ। ଏବେ କହୁଛନ୍ତି ମାଲିକ, ମୁଁ ନିଜେ ମାଲିକ, ପଇସା ତ ଦେଲେନି ଦେଲେନି, କହୁଛନ୍ତି ଆମେ ମାଲିକ। ଏବେ ଚାହୁଁଛି ମୋ ଗୀତ ମୋତେ ଫେରାନ୍ତୁ, ଆଉ ଯାହା ରେଭିନ୍ୟୁ ଆଉଛି, ଯାହା କଥା ହେଇଥିଲା 30 ଟଙ୍କା ସିଏ ରଖିବେ, 70 ଟଙ୍କା ସେଇ ହିସାବରେ କରନ୍ତୁ, ମୋ ଗୀତ ମୋତେ ଫେରାଇ ଦିଅନ୍ତୁ। ମୁଁ ହ୍ୟୁମାନ ସାଗର ଗୀତ, ମୁଁ ହ୍ୟୁମାନ ସାଗର ଫ୍ୟାନ୍ ଥିଲି ବୋଲି ଗୀତ କରିଥିଲି, ମୁଁ ମୋର ସେ ଗୀତ ମୁଁ ଅଲଗା ମୁଁ ନିଜେ ପକେଇବି, ମୋତେ ଗୀତ ମୋତେ ଫେରାଇ ଦିଅନ୍ତୁ, ଏତିକି ମୁଁ ଚାହୁଁଛି।